ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସନ୍ନ। ଆରମ୍ଭ ହୋଇଯାଇଛି କ୍ରିକେଟର ମହାକୁମ୍ଭ। 2 ବର୍ଷ ପରେ ଭାରତରେ ସମ୍ପୂର୍ଣ୍ଣ ଭାବେ ଖେଳାଯାଉଛି ଆଇପିଏଲ୍ର 15ତମ ସଂସ୍କରଣ। ତେବେ ଆଇପିଏଲ୍ରେ ଏ ପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳାଯାଇଥିବା ବେଳେ ପ୍ରତ୍ୟେକଟି ମ୍ୟାଚ୍ରେ ଦେଖିବାକୁ ମିଳିଛି ରୋମାଞ୍ଚ। ପ୍ରତ୍ୟେକଟି ମ୍ୟାଚ୍ ବେଶ କଡ୍ଡା ଟକ୍କର ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏହି ସାତଟି ମ୍ୟାଚ୍ ମଧ୍ୟରୁ ଦୁଇଟି ମ୍ୟାଚ୍ ଏମିତି ଅଛି, ଯେଉଁ ଦୁଇଟି ମ୍ୟାଚ୍ 200 ରନ୍ ଚେଜ୍ ମଧ୍ୟ ହୋଇସାରିଛି। ତେବେ ଆଇପିଏଲ୍ରେ ଆଜି ଅଷ୍ଟମତମ ମ୍ୟାଚ୍ ଖେଳିବାକୁ ଯାଉଛି, ଯେଉଁ ମ୍ୟାଚ୍ରେ ଟକ୍କର ଦେଖିବାକୁ ମିଳିବ କୋଲକାତା ବନାମ ପଞ୍ଜାବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। କିନ୍ତୁ ଗତକାଲି ମ୍ୟାଚ୍ ଯିଏ ଦେଖିଥିବ, ନିଶ୍ଚିତ ଭାବେ ସେ ମ୍ୟାଚ୍କୁ କେହି ବି ଭୁଲି ପାରିବେନି। ଚେନ୍ନାଇ ସବୁଠୁ ସଫଳତମ ଦଳ ମୁମ୍ବାଇ ପରେ ଚେନ୍ନାଇ। କିନ୍ତୁ ଚେନ୍ନାଇ ଦଳରେ ଏ ପର୍ଯ୍ୟନ୍ତ ବିଜୟ ସମ୍ଭାବନା ଖୋଜୁଛି। ଚେନ୍ନାଇ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ମଧ୍ୟ ପରାଜୟ କରିସାରିଛି। ବିଜୟ ସ୍ୱାଦ ଚାଖିପାରିନି ଚଳିତ ଆଇପିଏଲ୍ରେ। ସେପଟେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ ବେଶ ଚମତ୍କାର ପ୍ରଦର୍ଶନ କରିଥିଲା। 211 ରନ୍ର ଲକ୍ଷ୍ୟକୁ ହାସଲ କରିନେଇଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଚେନ୍ନାଇ ଆଉ ଲକ୍ଷ୍ନୌ ମଧ୍ୟରେ ଯେଉଁ ଟକ୍କର ଦେଖିବାକୁ ମିଳିଥିଲା, ନିଶ୍ଚିତ ଭାବେ ଇଏ ଆଇପିଏଲ୍ ଇତିହାସର ଲିପିବଦ୍ଧ ହୋଇକି ରହିବ। ଏତେ ଚମତ୍କାର ମ୍ୟାଚ୍, 211 ରନ୍ର ଚେଜ୍ ମଧ୍ୟ ଲକ୍ଷ୍ନୌ କରିଦେଇଥିଲା। କୋଉଠି ନା କୋଉଠି ଧୋନି ଯଦିଓ ଅଧିନାୟକ ଦାୟିତ୍ୱରେ ନାହାନ୍ତି, ଯଦିଓ ନେତୃତ୍ୱ ନେଉନାହାନ୍ତି, ତଥାପି ୱିକେଟ୍ ପଛରେ ରହିକି ଧୋନି ବେଶ ଭଲ ନେତୃତ୍ୱ ନେଉଥିଲେ। ତଥାପି 19ତମ ଓଭରରେ ଶିବମ ଦୁବେଙ୍କୁ ଯେଉଁ ବୋଲିଂ ଦିଆହେଲା ଆଉ 25 ରନ୍ ସେ ଗୋଟିଏ ଓଭରରେ ସେ ଖାଇଲେ, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଧୋକ୍କା ବା ବଡ଼ ଝଟକା ଲାଗିଥିବ ଚେନ୍ନାଇ ଫ୍ୟାନ୍ଙ୍କ ପାଇଁ, ଚେନ୍ନାଇର ସମର୍ଥକଙ୍କ ପାଇଁ। କିନ୍ତୁ ଲକ୍ଷ୍ନୌ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିଛି। ଆପଣ ଲୁଇସ୍ଙ୍କ କଥା ଯଦି କହିବା, ଡିକକଙ୍କ କଥା ଯଦି କହିବା, କେ ଏଲ୍ ରାହୁଲଙ୍କ କଥା ଯଦି କହିବା, ସମସ୍ତେ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ। ବିଶେଷ କରି ଯଦି ଆମେ ବୋଲିଂ କଥା କହିବା, ଶିବମ ଦୁବେଙ୍କର ସେଇ 25 ରନ୍ର 19ତମ ଓଭରଟା ଘାତକ ସାବ୍ୟସ୍ତ ହୋଇଛି। ଚେନ୍ନାଇ ତରଫରୁ ଉତ୍ଥାପା 50 ରନ୍, ଭଲ ଗୋଟେ ଓପନିଂରେ ଆସିକି ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ଉତ୍ଥାପା ଏମିତି ଜଣେ ବ୍ୟାଟ୍ସମ୍ୟାନ୍ ଯିଏକି ନିୟମିତ ଭାବେ ଆଇପିଏଲ୍ରେ ଭଲ ଖେଳି ଆସୁଛନ୍ତି। ଆପଣ ଦେଖିଥିବେ, ଯେଉଁ ଟିମ୍ରେ ମଧ୍ୟ ଉତ୍ଥାପା ରହୁଛନ୍ତି, ବେଶ ଚମତ୍କାର ବ୍ୟାଟିଂ ତାଙ୍କର ରହୁଛି, ତା ସହିତ ସେ ୱିକେଟ୍ କିପିଂ ମଧ୍ୟ କରୁଛନ୍ତି। ମଇନ ଅଲି ମଧ୍ୟ ଫେରିଛନ୍ତି। ମଇନ ଅଲିଙ୍କ ପ୍ରଦର୍ଶନ ମଧ୍ୟ ବେଶ ଚମତ୍କାର ଥିଲା। ବ୍ୟାଟିଂ କଥା ଯଦି କହିବା, 22 ବଲରୁ 35 ରନ୍ ମଧ୍ୟ କରିଥିଲେ। ରାଇଡୁ ମଧ୍ୟ 27 ରନ୍ର ଗୋଟେ ବିଧ୍ୱଂସକାରୀ ଇନିଂସ ଖେଳିଥିଲେ। କିନ୍ତୁ ସେଇଭଳି ସାତ ବୋଲର ମାନେ ଦେଇନଥିଲେ। ବୋଲିଂ ଯଦି କଥା କହିବା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଶିବମ ଦୁବେଙ୍କର ସେଇ ବୋଲିଂ ଯଦି ଆମେ କହିବା, ଚେନ୍ନାଇକୁ ହରେଇବାରେ ସବୁଠୁ ବଡ଼ ଭୂମିକା ନେଇଛି। ତା ସହିତ ଯଦି ରବୀନ୍ଦ୍ର ଜାଡେଜା ମଧ୍ୟ ଦୁଇ ଓଭର ବୋଲିଂ କରିଛନ୍ତି, ତାଙ୍କୁ ମଧ୍ୟ 4 ଓଭର ସେ ବୋଲିଂ କରିପାରିନାହାନ୍ତି। ତାପରେ ବଡ଼ କଥା ହେଉଛି, ଏତେ ରନ୍ କରିକି ଏତେ ଆତ୍ମବିଶ୍ୱାସ ସହିତ ଖେଳିବା ସହିତ ଯଦି ଆମେ ବୋଲର ମାନେ ଭଲ ପ୍ରଦର୍ଶନ ନ କରିବେ, ନିଶ୍ଚିତ ଭାବେ ଏଥିରେ ବ୍ୟାଟ୍ସମ୍ୟାନଙ୍କର କୌଣସି ଦୋଷ ନାହିଁ। ସେପଟେ ଯଦି ଅଲଗା କଥା ଯଦି କହିବା, ଲକ୍ଷ୍ନୌରେ କେ ଏଲ୍ ରାହୁଲ ଅଧିନାୟକତ୍ୱ କରିଛନ୍ତି। ଆଉ କେ ଏଲ୍ ରାହୁଲ ନିୟମିତ ଭାବେ ଆଇପିଏଲ୍, ଗତ ଆଇପିଏଲ୍ ଯଦି ଦେଖିବା, 14ତମ ସଂସ୍କରଣରେ ଆଇପିଏଲ୍ରେ କେ ଏଲ୍ ରାହୁଲ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ ଆଉ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ନୋ ଡାଉଟ୍। କେ ଏଲ୍ ରାହୁଲ 2000 ଯଦି ଆମେ କହିବା 21 ବା 14ତମ ସଂସ୍କରଣରେ ଭଲ ପ୍ରଦର୍ଶନ କରିଥିଲେ ଆଉ ସବୁଠୁ ଭଲ ଯଦି ଆମେ କହିବା, ସବୁଠୁ ଭଲ ତାଙ୍କର ର୍ୟାଙ୍କ ମଧ୍ୟ ଥିଲା। ମନୀଷ ପାଣ୍ଡେକୁ ଛାଡ଼ିଦେଲେ ଗତକାଲି ମ୍ୟାଚ୍ରେ ସମସ୍ତେ ଭଲ ଖେଳିଥିଲେ ଲକ୍ଷ୍ନୌରେ। ଡିକକ୍ ମୁମ୍ବାଇରୁ ଆସିକି ଲକ୍ଷ୍ନୌରେ ପହଞ୍ଚନ୍ତି, ତ ଡିକକଙ୍କ ପାଇଁ ବେଶ ଅନେକ ସମସ୍ତେ ଯଦି ଆମେ କହିବା ଚାହୁଁଥିଲେ ଯେ ତାଙ୍କୁ ଟିମ୍ରେ ରଖିବେ। ଦୁଇଟି କାରଣ, ସେ ୱିକେଟ୍ କିପିଂ ବି କରୁଛନ୍ତି ଆଉ ବ୍ୟାଟିଂ ଭଲ କରୁଛନ୍ତି। ଲୁଇସ୍ ଯେଉଁଭଳି ଭାବେ 23 ରନ୍ 55 ରନ୍ ଏକ ବିଧ୍ୱଂସକାରୀ ଇନିଂସ ଖେଳିଛି ଆଉ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି। କୋଉଠି ନା କୋଉଠି ଏକାକୀ ସେ ବ୍ୟାଟିଂ କରିକି ମ୍ୟାଚ୍କୁ ଏକପାଖିଆ ଜିତି ନେଇଛନ୍ତି। ଇଏ ଗଲା ଗତକାଲିର ମ୍ୟାଚ୍। ନିଶ୍ଚିତ ଭାବେ ଚେନ୍ନାଇ ନେକ୍ସଟ ମ୍ୟାଚ୍ରେ ଆମେ ଆଶା କରିବା ତାର ପ୍ରଥମ ବିଜୟ ସ୍ୱାଦ ଚାଖିବ ଆଉ ଲକ୍ଷ୍ନୌ ମଧ୍ୟ ଭଲ ପ୍ରଦର୍ଶନ କରୁ। ପ୍ରଥମ ଥର ପାଇଁ ଆଇପିଏଲ୍ରେ ବର୍ତ୍ତମାନ ଚାନ୍ସ ମିଳିଛି ଖେଳିବା ପାଇଁ, ତ ନିଶ୍ଚିତ ଭାବେ ଦୁଇଟି ଟିମ୍ ଆଗକୁ ଯାଆନ୍ତୁ। କାହିଁକିନା ଯଦି ଚେନ୍ନାଇ କଥା କହିବା, ମହେନ୍ଦ୍ର ସିଂ ଧୋନି ଲଗାତାର ଭାବେ ଏଇ ଟିମ୍ରେ ରହିକି ନେତୃତ୍ୱ ନେଇକି ଚାରି ଚାରି ଥର ଚାମ୍ପିୟନ ମଧ୍ୟ କରିଛନ୍ତି, କିନ୍ତୁ ଚଳିତ ଥର ଏପର୍ଯ୍ୟନ୍ତ ଗୋଟିଏ ବି ବିଜୟ ହାସଲ କରିପାରିନି ଟିମ୍। ସେପଟେ ଆଜି ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ, ଯେଉଁ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରୁଛନ୍ତି। ଆପଣ ଜାଣିଥିବେ, ମୟଙ୍କ ଅଗ୍ରୱାଲ ଭର୍ସେସ୍ ଶ୍ରେୟସ ଆୟର। ଯଦି ଆମେ କହିବା, ମୟଙ୍କ ଅଗ୍ରୱାଲ ନିୟମିତ କ୍ୟାପ୍ଟେନ୍ ମଧ୍ୟ ନଥିଲେ ପୂର୍ବରୁ। ଯଦି ଆମେ କହିବା, କେଏଲ୍ ରାହୁଲ ଗଲା ପରେ ସେ ପଞ୍ଜାବରେ ଅଧିନାୟକତ୍ୱ ଦାୟିତ୍ୱ ନେଇଛନ୍ତି। ସେପଟେ କୋଲକାତା ପାଇଁ ନୂଆ ଅଧିନାୟକତ୍ୱ ଦାୟିତ୍ୱ ନେଇଛନ୍ତି ଶ୍ରେୟସ ଆୟର। ତ ଉଭୟ ଟିମ୍ ପାଇଁ ନୂଆ ନୂଆ ଅଧିନାୟକ। ନିଶ୍ଚିତ ଭାବେ କୋଲକାତା ଶେଷ ମ୍ୟାଚ୍ରେ ପରାଜୟ ବରଣ କରି ଫେରିଛି ବାଙ୍ଗାଲୋର ଠାରୁ। ଆଉ ଯଦି ଆମେ କହିବା, କେଉଁଠି ନା କେଉଁଠି ପଞ୍ଜାବ ବାଙ୍ଗାଲୋର ଠାରୁ ଏକ 200 ରନ୍ର, ଏକ 205 ରନ୍ର ଗୋଟେ ବଡ଼ ସ୍କୋର ବା 200 ଉପରେ ବଡ଼ ସ୍କୋରକୁ ମଧ୍ୟ ଚେଜ୍ କରିକି ଫେରିଛି। ତ କେଉଁଠି ନା କେଉଁଠି ପଞ୍ଜାବର ମନୋବଳ, ପଞ୍ଜାବର ଖେଳାଳିଙ୍କର ମନୋବଳ ବେଶ ଦୃଢ଼ ରହିଛି। ସେପଟେ କୋଲକାତା ପାଇଁ ବଡ଼ କାରଣ ସାଜିଛି ବୋଲିଂ ବିଭାଗ। ବ୍ୟାଟିଂ ମଧ୍ୟ, ଓପନିଂ କଥା ଯଦି କହିବା, ସୁନୀଲ ନାରାୟଣଙ୍କୁ ମଧ୍ୟ ଟିମ୍ କେଉଁଠି ନା କେଉଁଠି ଏକ୍ସପେରିମେଣ୍ଟ କରିପାରେ। ସେପଟେ ଆଣ୍ଡ୍ରୁ ରସଲ ମଧ୍ୟ ଏତେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। କେଉଁଠି ନା କେଉଁଠି ଆରମ୍ଭ ହୋଇଛି, ମାତ୍ର ଗୋଟିଏ ଦୁଇଟି ମ୍ୟାଚ୍ ଖେଳାଯାଇଛି। ତ ଆଗାମୀ ଦିନରେ ହୁଏତ ଇଏ ସମସ୍ୟା ଦୂର ହେବ। ଯଦି ଆମେ ପଏଣ୍ଟ ଟେବୁଲ କଥା ଯଦି କହିବା, ଯଦି କୋଲକାତା ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛି, ଦୁଇଟି ମ୍ୟାଚ୍ ଖେଳିଛି। ପ୍ରଥମ ମ୍ୟାଚ୍ ଚେନ୍ନାଇ ବିପକ୍ଷରେ ଓପନିଂ ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଜିତିଛି, ଆଉ ଶେଷ ମ୍ୟାଚ୍ରେ ଯଦି ଆମେ କହିବା ବାଙ୍ଗାଲୋରଠୁ ହାରିଛି। ଯଦି ଅନ୍ୟପଟେ ଆମେ ଦେଖିବା ପଞ୍ଜାବ ପାଇଁ ଗୋଟିଏ ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ ଜିତିଛି ବାଙ୍ଗାଲୋର ବିପକ୍ଷରେ। ତ ଯଦି ପଞ୍ଜାବର ପଏଣ୍ଟ ଟେବୁଲ କଥା ଯଦି କହିବା, 3 ନମ୍ବର ସ୍ଥାନରେ ମଧ୍ୟ ପଞ୍ଜାବ ଅଛି। ତ ଉଭୟ ଟିମ୍ ଚାହିଁବେ ଆଜି ମ୍ୟାଚ୍ ଜିତିବା ପାଇଁ, କାହିଁକି ନା ଆଜି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ହୁଏତ ରାବାଡ଼ା ଫେରିପାରେ। ଯଦି ପଞ୍ଜାବ କଥା କହିବା, ପଞ୍ଜାବ ଟିମ୍କୁ ତ ଫେରିପାରନ୍ତି ରାବାଡ଼ା। ତ କୋଉଠି ନା କୋଉଠି ବୋଲିଂ ବିଭାଗରେ ମଧ୍ୟ କୋଉଠି ଗୋଟେ ଦୁଇଟା ଚେଞ୍ଜ ମଧ୍ୟ କରିପାରେ କୋଲକାତା। ତ ଆଶା କରିବା ଆଜି ମ୍ୟାଚ୍ ବେଶ ରୋମାଞ୍ଚ ଭରା ହେବ। ଆସନ୍ତାକାଲି ମ୍ୟାଚ୍ ମଧ୍ୟ ବେଶ ଚମତ୍କାର ମ୍ୟାଚ୍ ଅଛି, ଏ ମୁମ୍ବାଇ ଭର୍ସେସ୍ ରାଜସ୍ଥାନ। ମୋର ଫେଭରାଇଟ୍ ମୁମ୍ବାଇ, ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ଟିମ୍ ମଧ୍ୟ ଆଇପିଏଲ୍। ରାଜସ୍ଥାନ ମଧ୍ୟ ବେଶ ଶକ୍ତିଶାଳୀ ମନେ ହେଉଛି। ଆପଣ ପ୍ରଥମ ମ୍ୟାଚ୍ରୁ ଶକ୍ତିଶାଳୀ, ବ୍ୟାଟିଂ ବିଭାଗ ହଉ, ବୋଲିଂ ବିଭାଗ ହଉ, ବେଶ ଶକ୍ତିଶାଳୀ। ଯଦି ଆମେ କହିବା ସବୁଠୁ ଶକ୍ତିଶାଳୀ ଟିମ୍ ରାଜସ୍ଥାନ, କାହିଁକି ରାଜସ୍ଥାନର ସବୁ ବିଭାଗ ସନ୍ତୁଳନ ଲାଗୁଛି, ସବୁଠୁ ଭଲ ବ୍ୟାଟିଂ ଲାଇନ୍ ଅପ୍ ରହିଛି, ବୋଲିଂ ବିଭାଗରେ ଭଲ ବୋଲର ମଧ୍ୟ ଅଛନ୍ତି, ଦୁଇ ଦୁଇ ଜଣ ସ୍ପିନର ମଧ୍ୟ, ମାନେ ୱାର୍ଲଡ କ୍ଲାସ୍ ସ୍ପିନର ମଧ୍ୟ ଅଛନ୍ତି ରାଜସ୍ଥାନରେ। ତ କୋଉଠି ନା କୋଉଠି ବୁମରା ଯେହେତୁ ପଞ୍ଜାବ, ଯଦି ମୁମ୍ବାଇ କଥା କହିବା, ବୁମରା ମଧ୍ୟ ଅଛନ୍ତି, ତ ଏକାକୀ ବୋଲିଂ ବିଭାଗର ଦାୟିତ୍ୱ ନେଉଛନ୍ତି। କିନ୍ତୁ ରାଜସ୍ଥାନ ମୁମ୍ବାଇ ଯେଉଁ ମ୍ୟାଚ୍ ଅଛି, ନିଶ୍ଚିତ ଭାବେ ସମସ୍ତେ ଦେଖିବେ। ସେଇ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ବେଶ ରୋମାଞ୍ଚ ଭରା ହେବ ବୋଲି ଆଶା କରୁଛୁ। ରହୁଛୁ, ନମସ୍କାର।